ଏବଂ ଏକବିଂଶ ସହସ୍ର ଛଅ ଜପୁଅଛି ପରମହଂସ, ସେ ଭଜନେ ମନ ମଜ, ବାହାର ଭଜନକୁ ତେଜ। ଏକବିଂଶ ସହସ୍ର ଛଅ, 21,606 ଥର ଜପୁଅଛି ପରମହଂସ। କିଏ ପରମହଂସ? କିଏ? ଭଗବାନ ବା ପରମପିତା ପରମବ୍ରହ୍ମ ସେ ମନ୍ତ୍ରକୁ ଭଜନ କରୁଛନ୍ତି। ଏକବିଂଶ ସହସ୍ର ଛଅ ଜପୁଅଛି ପରମହଂସ, ସେ ଭଜନେ ମନ ମଜ, ସେଇ ଭଜନରେ ମନକୁ ମଜେଇ ଦିଅ, ବାହାର ଭଜନକୁ ତେଜ। ତେଣୁ ବାହାର ଭଜନ ଆମର କରିବା ଦରକାର ନାହିଁ। ତେଣୁ କ'ଣ ନା ସେ ଭଜନ ଲାଗିଛି, ଭଜନ ଲାଗିଛି ତ୍ରିକୁଟ ସନ୍ଧିରେ ଯାଇ, ତ୍ରିଭଙ୍ଗିମା ରୂପ ଲୟ ତୋଇ କଲେ ରାଧାକୃଷ୍ଣ ଭେଟ ପାଇ। ମନ୍ତ୍ର ଯନ୍ତ୍ର ନାହିଁ ମାଳା ନଗଡ଼ଇ, ମନ ସୂତ୍ରରେ ଭଜନ ଯାଉଛି ଆସୁଛି ବାରଣ ନହୁଛି, ଦିନେ ଯାଉଛି ଆସୁଛି ବାରଣ ନଉଛି, ଦିନେ ମନ ଚିହ୍ନିଲୁ ନାହିଁ। ତେଣୁ ସେଇ ଯେଉଁ ଶ୍ୱାସ ପ୍ରଶ୍ୱାସରେ ଯେଉଁ ଭଜନ ଚାଲିଛି, ସୋ ହଂ ସୋ ହଂ ସୋ ହଂ, ଯଦି ଆପଣ ଶ୍ୱାସ ପ୍ରଶ୍ୱାସରେ ନିଜର ମନକୁ ରଖିବେ, ଆପଣ ସେଇ ଭଜନଟିକୁ ଶୁଣିପାରିବେ। ସୋରେ ଶ୍ୱାସ ଯାଉଛି, ହଙ୍ଗରେ ଆପଣଙ୍କର ଆସୁଛି, ପ୍ରଶ୍ୱାସ ଯାଉଛି, ନିଶ୍ୱାସ ଆସୁଛି। ଗୋଟେ ମିନିଟ୍ କି 15 ଥର, ଘଣ୍ଟାକୁ 900 ଥର, 24 ଘଣ୍ଟାରେ 21,600 ଥର ଭଜନ ଚାଲିଛି। ଜପ ଧ୍ୟାନ ବିନା ସଂଯୋଗ ନାହିଁ। ତେଣୁ ସଗୁଣ ଜପ ଅଛି, ନିର୍ଗୁଣ। ସଗୁଣ ଜପ ହେଲା ବିଭିନ୍ନ ଦେବାଦେବୀଙ୍କର ମନ୍ତ୍ର ଜପକୁ ସଗୁଣ ଜପ କୁହାଗଲା। ନିର୍ଗୁଣ ଜପ ହେଲା ସୋହଂ। ତେଣୁ ପୂର୍ବଜନ୍ମ ସଂସ୍କାରରୁ କିଏ ସଗୁଣ ଜପରେ ରହନ୍ତି, କିଏ ନିର୍ଗୁଣ ଜପରେ ରହିଯାଆନ୍ତି। କେହି କାହାକୁ କହିଲେ ହେବ ନାହିଁ, ସ୍ୱତଃ ଆପଣ ଭିତରୁ ସେଇ ଭାବ ଆସିବ, ଆରେ ବ୍ରହ୍ମଂ ସତ୍ୟ ଜଗତ ମିଥ୍ୟା, ଈଶ୍ୱର ସତ୍ୟ ଜଗତ ମିଥ୍ୟା, ତ ମୋର ଦରକାର ଭଗବାନ, ମୋର ଦରକାର ନାହିଁ ତାଙ୍କର ଐଶ୍ୱର୍ଯ୍ୟ ବିଭୂତି, ତେଣୁ ମୁଁ ସେଇ ନିର୍ଗୁଣ ଜପରେ ହିଁ ରହିବି। ସଗୁଣ ଧ୍ୟାନ, ନିର୍ଗୁଣ ଧ୍ୟାନ। ସଗୁଣ ଧ୍ୟାନ ହେଉଛି କ'ଣ ନା ବିଭିନ୍ନ ଦେବାଦେବୀଙ୍କର ଧ୍ୟାନକୁ ସଗୁଣ ଧ୍ୟାନ କୁହାଯାଏ। କିଏ କୃଷ୍ଣଙ୍କୁ ଧ୍ୟାନ କଲା, କିଏ ରାମଙ୍କୁ ଧ୍ୟାନ କଲା, କିଏ ବିଭିନ୍ନ ଦେବାଦେବୀକୁ ଧ୍ୟାନ କଲା, କିଏ ଗୁରୁଙ୍କୁ ଧ୍ୟାନ କଲା। ଏଗୁଡ଼ା ସବୁ ହେଲା ସଗୁଣ ଧ୍ୟାନ। ସଗୁଣ ଧ୍ୟାନର ମଧ୍ୟ କିନ୍ତୁ ଯେଉଁମାନେ ମୁଖ୍ୟାବଳାସୀ, ଯେଉଁମାନେ ଈଶ୍ୱରଙ୍କୁ ହିଁ ଚାହାନ୍ତି, ସେମାନେ ନିର୍ଗୁଣ ଧ୍ୟାନ କରିବାକୁ ଭଲ ପାଆନ୍ତି। ଆଚ୍ଛା, ନିର୍ଗୁଣ ଧ୍ୟାନ ପୁଣି କେମିତି, ମନରେ ପ୍ରଶ୍ନ ଉଠିବ। ଆପଣ ଆଜ୍ଞା ଚକ୍ରକୁ ଧ୍ୟାନ କରାଯାଏ, ସହସ୍ରକୁ ଧ୍ୟାନ କରାଯାଏ। କେବଳ ଦୁଇଟି ଜାଗାକୁ, ପ୍ରତ୍ୟେକ ସମ୍ପ୍ରଦାୟରେ ଦୁଇଟି ଜାଗାକୁ ହିଁ ଧ୍ୟାନ କରନ୍ତି। ଗୋଟିଏ ହେଉଛି ଆଜ୍ଞା, ଆଉ ଗୋଟେ ହେଉଛି ସହସ୍ରା। ଏ ଦୁଇଟି ଜାଗାକୁ ଧ୍ୟାନ କରାଯାଏ। ନିର୍ଗୁଣ ଉପାସକ ଲୋକମାନେ, ସାଧକ ସାଧିକାମାନେ କେବଳ ସେଇ ପଏଣ୍ଟକୁ କନସେନ୍ଟ୍ରେଟ୍ କରନ୍ତି ନିଜ ମନଟାକୁ। ସେଠାରେ କୌଣସି ଦେବାଦେବୀଙ୍କୁ ଆଣନ୍ତି ନାହିଁ, କୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ରର ଆଶ୍ରୟ ନିଅନ୍ତି ନାହିଁ। କେବଳ ମନକୁ ଆଜ୍ଞାରେ ଆଉ ସହସ୍ରାରେ ସ୍ଥିତ କରିବା ପାଇଁ ଚାହାନ୍ତି। ଯେତେବେଳେ ସେ ଆଜ୍ଞା ଚକ୍ରକୁ ଧ୍ୟାନ କରନ୍ତି, ପୂର୍ବଜନ୍ମ ସଂସ୍କାରରୁ ତାଙ୍କର ତିନୋଟି ଜିନିଷ ଅନୁଭବ ହୁଏ। କ'ଣ ହୁଏ ନା ତାକୁ ଧ୍ୱନି ତାଙ୍କୁ ଶୁଭେ, ବିଭିନ୍ନ ଦେବାଦେବୀ ତାଙ୍କୁ ଦର୍ଶନ ଦିଅନ୍ତି ଏବଂ ବିଭିନ୍ନ ଲାଇଟ୍ ଆଲୋକର ଦର୍ଶନ ହୁଏ, ଜ୍ୟୋତିର ଦର୍ଶନ ହୁଏ। ସାଧକ ଦେଖି ଆଶ୍ଚର୍ଯ୍ୟ ହୋଇପଡ଼େ। ସେ କିଛି ଚାହାନ୍ତି ନାହିଁ, ଯାହା ଭିତରେ ଅଛି ତାହା ହିଁ ତାଙ୍କର ଭିତରୁ ବାହାରି ଆସେ। ପ୍ରକୃତ ନିର୍ଗୁଣ ଜପ, ନିର୍ଗୁଣ ଉପାସକ ଲୋକମାନେ ଆଜ୍ଞା ଚକ୍ରକୁ ଧ୍ୟାନ କରନ୍ତି ନାହିଁ, ସେମାନେ ସହସ୍ରାକୁ ଧ୍ୟାନ କରନ୍ତି। କ'ଣ ଧ୍ୟାନ କରନ୍ତି ସେଠି ନା କୌଣସି ଦେବାଦେବୀଙ୍କୁ ସେ ଧ୍ୟାନ କରନ୍ତି ନାହିଁ, କେବଳ ସେଇ ସହସ୍ର ଦଳ ପଦ୍ମକୁ ହିଁ ଧ୍ୟାନ କରନ୍ତି। ତେଣୁ ସବୁବେଳେ ବିବେକାନନ୍ଦ ତାଙ୍କ ସ୍ପିଚରେ କହୁଥିଲେ, ଉଠ, ଜାଗ୍ରତ ହୁଅ ହେ ଅମୃତର ସନ୍ତାନଗଣ, ତୁମେ ଅମୃତ ପାନ କରିବାକୁ ଆସି ବିଷପାନ କାହିଁ କରୁଛ? ତୁମେ ତ ଦିନେ ଆସିଛ, ଦିନେ ଯିବ, ଯେତେ ଦିନ ଅଛ ବିଷ ପିଇଲେ କ'ଣ ହୁଏ?
ଲୋକ ଭିତରେ ଜଳା ହୁଏ, କଷ୍ଟ ହୁଏ, ଦୁଃଖ ଲାଗେ, ଅଶାନ୍ତି ଲାଗେ, କଷ୍ଟ ଲାଗେ। ଯେତେବେଳେ ସେ ଅମୃତ ପାନ କରେ ତାକୁ ଆନନ୍ଦ ଲାଗେ, ତା ଭିତରେ ପ୍ରେମ ଭାବଟା ଦେଖାଦିଏ। ଅମୃତ ଅର୍ଥ କ'ଣ? ନ ମୂର୍ତ୍ତ ଇତି ଅମୃତ, ଯାହାକୁ ପାନ କଲେ ଲୋକ ଆଉ ମରେ ନାହିଁ। ତେଣୁ ଏଇଠି ଆମେ ଜାଣିବା କ'ଣ ପାନ କଲେ ଲୋକ ମରିବ ନାହିଁ। ଅମୃତ, ସେ ଅମୃତଟା କ'ଣ? ଆପଣ ଭିତରେ ଯେଉଁ ଶ୍ୱାସ ପ୍ରଶ୍ୱାସ, ତାକୁ ଯଦି ଆପଣ ପାନ କରିବେ, କେମିତି ପାନ କରିବେ ସେ କଥା ତତ୍ତ୍ୱଗୁରୁ ଆପଣଙ୍କୁ ବତେଇ ଦେବେ। ଯଦି ଆପଣ ପିଇବେ ସେ ଅମୃତକୁ, ଆପଣ କ'ଣ ହେବେ? ଅମର ହେଇଯିବେ, ଆପଣଙ୍କର ମୃତ୍ୟୁ ହେବନି। ଆପଣ ଭାବିବେ କ'ଣ ନା ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ତେଣୁ ଆପଣ ମର୍ତ୍ତ୍ୟମଣ୍ଡଳେ ଯିଏ ଜନ୍ମ ହେବ ଦେବତା ହେଲେ ମରିବ। ପୁଣି ଗୋଟେ କଥା ଅଛି ଭାଗବତରେ ନୁହେଁ, ଯସ୍ୟ କୀର୍ତ୍ତି ସ ଜୀବିତ। ଯେପର୍ଯ୍ୟନ୍ତ ମଣିଷର କୀର୍ତ୍ତି ଅଛି ସେ ପର୍ଯ୍ୟନ୍ତ ସେ ଅମର ହେଇଯାଏ। ତେଣୁ ଯେତେବେଳେ ସାଧନା କରି କରି ଆପଣ ଭଗବାନ ହେଇଯାଆନ୍ତି, କେମିତି ନା ଲୁହାଟା ମ୍ୟାଗ୍ନେଟ୍ ସଂସ୍ପର୍ଶରେ ଆସିଲେ ଯେମିତି ମ୍ୟାଗ୍ନେଟ୍ ହେଇଯାଏ, ଲୁହାର ଧର୍ମକୁ ହରେଇ ବସେ, ସଁବଳୁଆଟା ରୂପାନ୍ତରିତ ହୋଇ ଯେପରି ପ୍ରଜାପତିରେ ପରିଣତ ହେଇଯାଏ, ସେଇଭଳି ମନ ଈଶ୍ୱରଙ୍କ ସହିତ ଈଶ୍ୱରଙ୍କୁ ଧ୍ୟାନ କରୁ କରୁ, ଈଶ୍ୱରଙ୍କୁ ଜପ କରୁ କରୁ ସେ ଏତେ ଶୁଦ୍ଧ ଏବଂ ପବିତ୍ର ନିର୍ମଳ ହେଇଯାଏ। ଏବଂ ମନ ଯେତେବେଳେ ଶୁଦ୍ଧ ପବିତ୍ର ନିର୍ମଳ ହେଇଯାଏ, ସେତେବେଳେ ସେ ଭଗବାନ ହେଇଯାଏ, ଯାହା ଭିତରେ କୌଣସି ଅବିଦ୍ୟା, ଦେଶ, ଅଭିନିବେଶ ନାହିଁ ଯାହା ମନରେ। ଏକଥା କହିଲେ ଆଉ ଥରେ ଆମେ କେତେବେଳେ କହିବା ଅବିଦ୍ୟା କ'ଣ? ଅବିଦ୍ୟା ନା ଆମ ଭିତରେ ଦେହବୋଧ ଜ୍ଞାନ ରହୁଛି, ଆତ୍ମବୋଧ ଜ୍ଞାନ ଆସୁନାହିଁ, ଆମେ ଆମ ସ୍ୱରୂପରେ ପ୍ରତିଷ୍ଠା ଲାଭ କରିପାରୁନି, ତାହା ହେଉଛି ଅବିଦ୍ୟା। ଅସ୍ମିତା, ମୁଁ ମୋର ଭାବ ମନ ଭିତରେ ରହୁଛି। ରାଗ, କାହାକୁ ଭଲ ପାଉଛେ। ଦେଶ, କାହାକୁ ଭଲ ପାଉନେ, ଘୃଣା କରୁଛେ। ଅଭିନିବେଶ, ଆମ ଭିତରେ ମୃତ୍ୟୁର ଭୟ ରହୁଛି, ସବୁବେଳେ ମୃତ୍ୟୁ ଭୟ, ଆମେ କାଳେ ମରିଯିବା କି, ସବୁବେଳେ ଭୟ। ଡାଇବେଟିସ୍ ହେଇଛି, ଟିକେ ଭୋଗ ଦେଲେ ନା ନା ମୋର ସୁଗାର ବଢ଼ିଯିବ, ଭୟ। କ'ଣ ଭୟ? ନା କାଳେ ମରିଯିବି। ସମସ୍ତଙ୍କର, ଜଣକୁ ଆକ୍ଷେପ କରି ବାବା କେତେବେଳେ କହୁନାହାନ୍ତି, ସମସ୍ତଙ୍କ କଥା। ଯିଏ ତାଙ୍କ ପାଖରେ ଶରଣ ପଶିଛି ସେ ନିଆଁରେ ପଶି। ଏମିତି ଦେଖନ୍ତୁ, ଗୋଟେ ଛୋଟ କଥା କହି ବନ୍ଦ କରିବା। ପ୍ରହ୍ଲାଦକୁ ତାଙ୍କ ପିତା ହିରଣ୍ୟକଶ୍ୟପ କେତେ ଦୁଃଖ, କେତେ ଯନ୍ତ୍ରଣା, କେତେ କଷ୍ଟ ଦେଇଛନ୍ତି, ଆପଣ ପୁରାଣ ପଢ଼ିକି ଜାଣିଥିବେ। ତାଙ୍କୁ କ'ଣ କରାହେଇଛି ନା ତେଲ କୁଣ୍ଡରେ ପକାଇ ଦିଆହେଇଛି। ପ୍ରହ୍ଲାଦ ତେଲ କୁଣ୍ଡରେ ମରିଛନ୍ତି? ମରିଛନ୍ତି। ପ୍ରହ୍ଲାଦଙ୍କ ଉପରେ ହସ୍ତି ଚଢ଼େଇ ଦିଆହେଇଛି, ପ୍ରହ୍ଲାଦର ମୃତ୍ୟୁ ହେଇଛି। ପ୍ରହ୍ଲାଦକୁ ଅନେକ ବିଷଧର ସର୍ପ ଦଂଶନ କରିଛନ୍ତି, ପ୍ରହ୍ଲାଦର ମୃତ୍ୟୁ ହେଇଛି। ପ୍ରହ୍ଲାଦକୁ ସମୁଦ୍ରରେ ଫିଙ୍ଗି ଦିଆଯାଇଛି, ସେଥିରେ ମୃତ୍ୟୁ ହେଇଛି। ମୀରା କେତେ ବିଷପାନ କରିକି ହଜମ କରିଦେଲେ, ତାଙ୍କର ମୃତ୍ୟୁ ହେଲା କି? ତେଣୁ ଭଗବାନ ଭକ୍ତକୁ ରକ୍ଷା କରନ୍ତି। କିଏ ଭକ୍ତ ନା ତାଙ୍କ ନିକଟରେ ଯେ ନିଜକୁ ସମର୍ପଣ କରିଛି, ତାଙ୍କୁ ଯେ ମନ ପ୍ରାଣ ଆଉ ସବୁ ସମୟରେ ତାଙ୍କୁ ଯିଏ ସ୍ମରଣ କରୁଛି, ଜପ କରୁଛି, ଧ୍ୟାନ କରୁଛି, ଆଉ ସବୁରି ଭିତରେ ତାଙ୍କୁ ଯିଏ ଦେଖୁଛି, ସେ ହେଉଛି ଭକ୍ତ। ତାକୁ ଭଗବାନ ପ୍ରତ୍ୟେକଟି ସମୟରେ ରକ୍ଷା କରନ୍ତି, ପ୍ରତ୍ୟେକଟି ସମୟରେ। ଯେମିତି ମା ଛୁଆକୁ ଶିଶୁ ଅବସ୍ଥାରେ ଯେମିତି ରକ୍ଷଣାବେକ୍ଷଣ କରିଥାଏ, ତାଠାରୁ ଅଧିକ ଭାବରେ ପରମପିତା ପରମବ୍ରହ୍ମ ଏତେ କୋମଳ, ଏତେ ଦୟାଳୁ, ଏତେ ଭକ୍ତାଧୀନ, ସେ ସମସ୍ତଙ୍କୁ ଯିଏ ଭକ୍ତ ତାକୁ ସେଇଭଳି ଭାବରେ ରକ୍ଷା କରିଥାନ୍ତି। ସେଥିଲାଗି ସେ କହିଛନ୍ତି, ମୋର ଭକତ ମୋର ମିତ୍ର, ମୋର ଭକ୍ତ ହେଉଛି ମୋର ମିତ୍ର, ସେ କରେ ଜଗତ ପବିତ୍ର। ସେ ଜଗତକୁ କ'ଣ କରେ ନା ପବିତ୍ର କରିଦିଏ ତା ସାଧନା ଦ୍ୱାରା, ତା କଥା ଦ୍ୱାରା ଏବଂ ଭଗବାନଙ୍କର ପୂଜା ଉପାସନା ଦ୍ୱାରା ସେ ଜଗତକୁ ପବିତ୍ର କରିଦିଏ। ତେଣୁ ଆମେ କିଭଳି ଭାବରେ ଭଗବାନଙ୍କୁ ଭଲ ପାଇବା, ଭଗବାନ ସମର୍ପଣ କରିବା ଏବଂ ତାଙ୍କର ନାମକୁ କେମିତି ଜପ ଆଉ ଧ୍ୟାନ କରିବା ଆଉ ଜୀବନକୁ କିଭଳି ଭାବରେ ଅତିବାହିତ କରିବା, ସେଥିପାଇଁ ସତ୍ସଙ୍ଗର ଆଶ୍ରୟ ନେବା, ସାଧୁସଙ୍ଗର ଆଶ୍ରୟ ନେବା, ସାଧନା କରିବା, ତାହେଲେ ଆମ ମନ ଶୁଦ୍ଧି ଏବଂ ପବିତ୍ର ହେବ।